ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଦଶହରାରେ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟିଏ ରେସିପି ନେଇ ଆସିଛି। ମୁଁ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିକୁ। ଏବେ ଆମର ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା କଦଳୀ ନେଇଛି, 4ଟି କଞ୍ଚା କଦଳୀ ନେଇଛି, ଛୋଟ ଛୋଟ କଞ୍ଚା କଦଳୀ। ମୁଁ ଏଇ କଦଳୀର ରେସିପି ଗୋଟିଏ ତିଆରି କରିକି ଦେଖେଇବି। ଏବେ ପ୍ରଥମେ କ'ଣ କରିବା, ମୋର ଏଇ କଦଳୀର ଆଗପଟ ଆଉ ପଛପଟ କାଟି ନେଇଛି, ତାର ଡେମ୍ଫ ବାହାର କରିନେଇଛି ଏବଂ ମଝିରୁ ଦୁଇ ଫାଳ କରିକି ତାକୁ ରଖିଦେବି। ଏବଂ ଗୋଟେ ହଳଦୀ ପାଣି ଗୋଟେ ଗିନାରେ କିମ୍ବା ଗୋଟେ ବେଲାରେ ହଳଦୀ ପାଣି କରିକି ଏଇ ଯେଉଁ ମଝିରୁ ଫାଳ କରିକି ଯେଉଁ କଦଳୀକି ରଖିଲି, ସେଇ କଦଳୀକୁ ସେଇ ହଳଦୀ ପାଣିରେ କି ବୁଡ଼େଇ ଦେବି। କାହିଁକିନା ହଳଦୀ ପାଣିରେ ବୁଡ଼େଇଲେ ତାର ଯେଉଁ କଷ ଅଂଶ ଥାଏ କଳା ପଡ଼ିବନି ଏବଂ ସେ କଷ ବି ଲାଗିବନି। ଏଇ ପାଣିରେ ମୁଁ କିଛି ହଳଦୀ ପକାଇଦେବି, ସେଇ ହଳଦୀ ପାଣିରେ କି ମୁଁ ସେକୁ ବୁଡ଼େଇକି ରଖିଦେବି ଏବଂ ତାର ଚୋପା ବି ଛଡ଼େଇଦେବି। ଚୋପା ଛଡ଼େଇଲେ କ'ଣ ହେବ, କଦଳୀ ଗୁଡ଼ିକ ଆମର କଳା ପଡ଼ିବ ନାହିଁ। ସେଥିପାଇଁ ମୁଁ କଦଳୀକୁ କାଟିକି ହଳଦୀ ପାଣିରେ ବୁଡ଼େଇ ନେଇଛି। ଯେତେବେଳେ ଆପଣ ବି ଏଇ କଦଳୀ ତରକାରୀ ତିଆରି କରିବେ, ହଳଦୀ ପାଣିରେ ବୁଡ଼େଇବେ, ଦେଖିବେ କଳା ଜମାରୁ ପଡ଼ିବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଚୋପା ବାହାର କରିନେବି। ଦେଖନ୍ତୁ, ପୁରା ସବୁଜ ଅଂଶଟା ମୁଁ ବାହାର କରିଦେବି। ତ ଏମିତି ସବୁଜ ଅଂଶଟା ବାହାର କରିଦେଲେ କଦଳୀ ଆମର ଏତେ କଳା ପଡ଼ିବ ନାହିଁ। ଏବେ ସବୁ କଦଳୀରେ ମୁଁ ଚୋପା ବାହାର କରିନେଇଛି ଏବଂ ଏଇ କଦଳୀକୁ ମଝିରୁ ମୁଁ ଫାଳ କରିନେବି। ଦେଖନ୍ତୁ, ସବୁ କଦଳୀକୁ ମୁଁ ଫାଳ କରିନେବି ଏବଂ ମୁଁ ସବୁ କଦଳୀକୁ ଫାଳ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଫାଳ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ରେ କିଛି ବେସନ ଦେଇଦେବି। 3 ଚାମଚ ପାଖାପାଖି ମୁଁ ବେସନ ଦେଇଦେବି। ତ ଏଥିରେ ମୁଁ କିଛି ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଏଥିରେ ମୁଁ ହାଫ୍ ଚାମଚର ଗରମ ମସଲା ଦେଇଦେବି ଆଉ ଟିକିଏ ଜଷ୍ଟ ହଳଦୀ ଦେଇଦେବି ଏଥିରେ। ତ ଏଥିରେ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚରୁ ଟିକିଏ ଜଷ୍ଟ କମ୍ ଦେଇଦେବି, କାହିଁକିନା ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ମୁଁ ଏଠି ଲାଲ ଲଙ୍କାଗୁଣ୍ଡ ଦେଇଦେଇଛି ନା, କଲରଫୁଲ୍ ହେବା ପାଇଁ ମୁଁ ସେ ଲଙ୍କାଗୁଣ୍ଡ ଦେଇଦେଇଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ଏବେ ମୁଁ ୟାକୁ ସବୁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଏଇ ପାଉଡ଼ରରେ ମୁଁ ଏଇ ଯେଉଁ କଦଳୀକୁ ରଖିଥିଲୁ, ସେଇ କଦଳୀକୁ ମୁଁ ଦେଇଦେବି। ତ ଦେଇକି ମୁଁ ଏଇସବୁ କଦଳୀରେ କୋଟ୍ କରିନେବି। ତ ୟାକୁ ମୁଁ ଭଲସେ ଏପଟ ସେପଟ କରିନେବି। କରିନେଲେ ଯେତିକି ଆମର ଲାଗିବ ତା ଦେହରେ ଲାଗିବ। ତ ଆଉ ଟିକିଏ ଜଷ୍ଟ ପାଣି ଦେଇକି ନହେଲେ ଗୋଳେଇ ଦେବି। ଆମର ଏ କଦଳୀରେ ଟିକେ ଶୁଖା ଶୁଖା ହେଇକି ଲାଗିଲା, ଆଉ ଟିକେ ଜଷ୍ଟ ମୁଁ ଏଥିରେ ପାଣି ଦେଇକି ଗୋଳେଇ ନେବି। ତ ଦେଖନ୍ତୁ, ମୁଁ ପାଣି ଦେଇକି ଗୋଳେଇ ଦେଲା ପରେ ବଢ଼ିଆ ସେ କଦଳୀରେ ଲାଗିଗଲା। ତ ବେଶୀ ପାଣି ଦେବେନି, ତ ଶୁଖା ଶୁଖା କରିକି ଏଥିରେ ଲଗେଇବେ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ଏବେ ମୁଁ ଏଠି ଧଳା ରାଶି ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଇଛି ଏଥିରେ। ତ ରାଶି ପକାଇଲେ କ'ଣ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ତ ଏହାକୁ ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇ ନେବା। ଟିକେ ଜଷ୍ଟ ଆମର ପ୍ୟାନ୍ ଗରମ ହେଇ ଆସିଲା ପରେ ଆମେ ସେଥିରେ ସୋରିଷ ତେଲ 3-4 ଚାମଚ, ବଡ଼ 3-4 ଚାମଚ ମୁଁ ପାଖାପାଖି ମୁଁ ଏଥିରେ ଦେଇଛି। ଦେଇକି ଏ ତେଲକୁ ମୁଁ ଟିକେ ଗରମ କରିନେବି। ତ ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ସେ ଯେଉଁ କଦଳୀକୁ ରଖିଥିଲୁ, ସେଇ କଦଳୀକୁ ଏବେ ଦେଇଦେବି। ଏବେ ହାଲକା କରିକି ଛାଣି ନେବି। ଏଠି ମୁଁ ସବୁ କଦଳୀକୁ ଦେଇଦେଇଛି। ଦେଇକି ଆକୁ ଏବେ ଦେଖନ୍ତୁ, ତଳପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଉଲଟେଇ ନେବା, ତ ଉପର ପଟ ସାଇଡ଼୍ ହେଇଯିବା ପାଇଁ। ତ ଦେଖନ୍ତୁ, ମୁଁ ଓଲଟେଇ ନେଇଛି, ସବୁ ଗୁଡ଼ାକ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ଆମର ସେ ସବୁ କଦଳୀ ଆମର ହେଇ ଆସିଲାଣି। ତ ବେଶୀ କଡ଼କଡ଼ିଆ ଭଜା କରିବେନି, ତ ଅଳ୍ପ ଆମର କଞ୍ଚା କଞ୍ଚା ଟିକେ ରହିବ, ଦର କଞ୍ଚା ରହିବ, ତ ସେଇଭଳି ଟାଇପ୍ରେ ଆପଣ ଭାଜିବେ। ତ ମୁଁ ଏଠି ବାହାର କରିନେଇଛି। ଆଉ ଯେଉଁ ତେଲ ରହିଲା, ସେଇ ବଳକା ତେଲରେ ମୁଁ ରୋଷେଇ କରିବି। ତ ଏଠି ମୁଁ ହେଙ୍ଗୁ କିଛି ଦେଇଛି। ଏଠି ଦେଖନ୍ତୁ, ବେସନ ଗୋଟେ ଚାମଚ, ଲୁଣ କିଛି, ଲାଲ ଲଙ୍କା ଗୁଣ୍ଡ କିଛି, ଧଣିଆ ଗୁଣ୍ଡ କିଛି, ଆଉ ଆମର ଗରମ ମସଲା କିଛି ଏଥିରେ ଦେଇଦେଇଛି, ଆଉ ହଳଦୀ ଟିକେ ବି ଦେଇଛି। ଏସବୁକୁ ଭଲ ଭାବରେ ମୁଁ ଭାଜି ନେବି ତେଲରେ। ତ ବେସନ ଯେହେତୁ ପଡ଼ିଛି, ତାର ତ ବାସ୍ନା ବହୁତ ଭଲ ଆସିବ ତ ତେଲରେ ଭାଜିଲେ। ତ ଦେଖନ୍ତୁ, ଏଇଠି ଭାଜିଗଲାଣି ଆମର ଏଇ ମସଲା ସବୁ। ତ ଭାଜିଗଲା ପରେ ଆର ବାସ୍ନା ବହୁତ ବଢ଼ିଆ ଆସୁଛି ଏବଂ ଲାଲ ଲଙ୍କା ଗୁଣ୍ଡ ଦିଆହେଇଛି ଯେହେତୁ, ସେଥିପାଇଁ କଲରଫୁଲ୍ ଦେଖାଯାଉଛି। ଆଉ ଏଥିରେ ମୁଁ ଟିକିଏ ଜଷ୍ଟ ଅଦା ଛେଚା ଦେଇଛି। ତ ଦେଇକି ମୁଁ ଏଥିରେ ଟିକିଏ ମସଲା ତେଲରେ ଭାଜି ନେଇଛି ଏବଂ ଏହାର ଭାଜି ଯାଇଛି ବି, ବହୁତ ବଢ଼ିଆ ସୁନ୍ଦର ବି ଭାଜି ଯାଇଛି। ତ ଏବେ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ସେଇ ଟମାଟୋକୁ ମୁଁ ସେଥିରେ ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି ଏବଂ ଗୋଳେଇ ନେଲା ପରେ ୟାକୁ ମୁଁ ଢାଙ୍କିକି 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଟିକେ ଜଷ୍ଟ ପାଣି ଦେଇଦେବି ଏଥିରେ। ଟମାଟୋ ଆମର ଭଲସେ ସିଝିଯିବ, ସେଥିପାଇଁ କିଛି ସମୟ ଛାଡ଼ିଦେବି। ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ସିଝି ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇଛି, କାହିଁକିନା ୟାର ଟେଷ୍ଟ ଆହୁରି ଭଲ ଆସିବ। ଚିନି ପକାଇବା ଦ୍ୱାରା ଏହା ଟିକେ ମିଠା ଅଂଶ ଆସିବ ଆଉ ବହୁତ ଟେଷ୍ଟ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଡାଲଚିନି ଖଣ୍ଡ ଆଉ ଗୁଜୁରାତିର ଗୁଣ୍ଡ ଟିକେ ପକାଇଛି ଏଥିରେ। ତାର ବାସ୍ନା ଆଉ ବଢ଼ିଆ ଟେଷ୍ଟ ବି ଆସିବ। ତ ଏବେ ମୁଁ ୟାକୁ କଦଳୀ ଯେଉଁ ଭାଜିକି ରଖିଥିଲି, ସେଇ କଦଳୀକୁ ମୁଁ ସେଥିରେ ଦେଇଦେବି। ଦେଇକି ୟାକୁ ଭଲସେ ଗୋଳେଇ ନେବି। ଏଥିରେ ଜଷ୍ଟ ଟିକିଏ ଡ୍ରାଏ ହୋଇଥିବା ଯୋଗୁରୁ ଆଉ ଟିକିଏ ମୁଁ ପାଣି ଦେଇକି ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା କଦଳୀ ଆଉ ଟିକିଏ ଆମର ସିଝିବ। ତ ସେଥିପାଇଁ ମୁଁ ଟିକିଏ ଛାଡ଼ିଦେବି, ପାଣି ଦେଇକି ଘୋଡ଼େଇକି ମୁଁ ଛାଡ଼ିଦେବି। 5 ମିନିଟ୍ ପାଖାପାଖି ମୁଁ ଏଠି ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ବଢ଼ିଆ ସେ ସିଝି ଯାଇଛି ଆମର କଦଳୀ ଏବଂ ତରକାରୀ ବି ବହୁତ ସୁନ୍ଦର ଦେଖାଯାଉଛି। ଏହି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଆମର ତରକାରୀ ଏବଂ କମ୍ କଷ୍ଟରେ, କମ୍ ଖର୍ଚ୍ଚରେ ଏହି ରେସିପିଟି ଆମର ତିଆରି ହୋଇଛି। ଦେଖନ୍ତୁ, ଆକୁ ମୁଁ ପ୍ଲେଟ୍ରେ ସର୍ଭ କରୁଛି ଏବଂ ଏତେ ସୁନ୍ଦର ଏ ତରକାରୀଟି ଖାଇବାକୁ ଲାଗିବ। ଥରେ ଆପଣ ତିଆରି କରି ଘରେ ଖାଆନ୍ତୁ ଏବଂ ଘରେ ପିଲାମାନଙ୍କୁ ବି ଦିଅନ୍ତୁ ଏବଂ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଭାତରେ କିମ୍ବା ରୁଟିରେ ଖାଇବାକୁ ବହୁତ ଭଲ ପାଇବେ। ଏହି ରେସିପିଟି ଆମର ବିନା ପିଆଜ ରସୁଣ ହୋଇଛି ବୋଲି ଏହା ଜମାରୁ ହିଁ ଜାଣିପାରିବେ ନାହିଁ। ଆପଣ ଥରେ ଏଇ ଘରେ ତିଆରି କରିକି ଦେଖନ୍ତୁ ଏବଂ କେତେ ସ୍ୱାଦିଷ୍ଟ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।